ଏ ଶଳାଟି ଏପର୍ଯ୍ୟନ୍ତ ଶୋଇଛି।
ଦେଖ ନରମ ନରମ ନିଆଳି ଛେନା।
ଖାଲି ବାପ ପଇସାରେ ଖା ଆଉ ଶୋଉଥା, ଅଲଜ୍ୟା କୋଉଠିକାର ବେହିଆ।
କଣ ଯେ ଡାଡ, ଏତେ ବେଳୁ ଡାକି ଦଉଛ ନା?
ରେ ବେହିଆ, ସେ ଉଠି ପଡି ଚଷମା କଣ ଲଗେଇ ଦଉଛୁ? ଆଉ କଣ ଡାଡି
ଡାଡି ନା ମୋ ବାଳ ମୁହଁ ଖାଲି ଖରାପ ହବ, ବକିଥାନ୍ତି ନା। ନା ନା, ବାପା ବାପା, ଆଉ ଚଷମା ମୁଁ କାଢି ଦଉଛି, ଚଷମା କାଢି ଦଉଛି। ହଁ, କଣ ହେଇଛି କୁହ।
ଆରେ, ଖବର କାଗଜରେ ମୁଁ ଆଜି ପଢିଲି, ସେ ପିଲା ପଢିବା ବାହାନାରେ ଝିଅ ସାଙ୍ଗରେ ରାଣ୍ଡୁଆମି କରୁଛି।
ଆରେ ବାପା, କଣ ଫାଲତୁଟାରେ ଏତେ ଟେନସନ ନଉଛ? ଆରେ ଖବର କାଗଜରେ ବାହାରିଛି, ଖବର କାଗଜରେ ଥାଉ, ତୁମେ ଆସି ମୋ ପାଖରେ କହୁଛ?
ନାଇଁ ପୁଅ, ତତେ କଣ ପାଇଁ କହିବି? ତୁ ତ ଇନକମ୍ କରି ଆଣି ଘରେ ଥୁଇ ଦଉଛୁ ନା। ବାପ ପଇସାର ଖାଉଥା ଆଉ ଶୋଉଥା। ପଇସା ନଉଛ ବାପାଙ୍କ ଠାରୁ ପଢିବା ବାହାନାରେ, ଆଉ ଝିଅ ବୁଲେଇବାକୁ ନେଇଯାଉଛ। ଏଇ ସବୁ କରିବ ତମମାନେ।
ହେଲେ ବାପା, ମତେ ଯେ ଆସି କହୁଛ, ମୁଁ ତ କୋଉ ଝିଅକୁ ପାର୍କ ନେଇ ଯାଇନି।
ହେଲେ ହଉ, ମୁଁ ତ ତତେ ପାର୍କ ବୁଲିବା କଥା କହିନି।
ଆରେ ନା, ସେ ମୁଁ କଣ କହୁଥିଲି କି ବାପା, ଭୁଲ ହେଇଛି ବାପା।
ଥାଉ ଥାଉ, ଆଲୋ ବାପା, ଆ ଆ, ତୋ ବିଚାର ହବା, ଚାଲିଆ ଚାଲିଆ ବାପ, ବହୁତ ମିଛ କହିଦେଲୁ, ଚାଲିଆ ଚାଲିଆ, ମୋ ପାଖକୁ ପଳେଇଆ।